Hi friends, welcome back my channel. ଦେଖନ୍ତୁ, ଆମେ ଅଛୁ ଗୋପାଳପୁର ପୋର୍ଟରେ। ଗାଡ଼ି ଲୋଡ଼ ହେଇଛି, ପାଲ ଫାଲ ବନ୍ଧା ଚାଲିଛି। ଚାରି ଜଣ ଗାଡ଼ି ସାଙ୍ଗ ହେଇକି ସମସ୍ତ ଗାଡ଼ିକୁ ପାଡ଼ି କରିକି ଆମେ ପାଲ ଫାଲ ବାନ୍ଧିଲୁ। ଆଉ ବାନ୍ଧିଲା ପରେ ପୁଣି ଚାଲାଣ ଫାଲାଣ ହେଇଗଲା ପରେ ବାହାରିବୁ। ଦେଖନ୍ତୁ, ଯାଉଛୁ ପୁରା ସିଙ୍ଗଲ ରୋଡ଼ରେ। ଏ ଅନଲାଇନ୍ ମ୍ୟାପ୍ ଦେଖିକି ରାସ୍ତାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଛୁ। ରାସ୍ତାରେ ଦେଖନ୍ତୁ ପଣ୍ଡା ମଇଁଷି। ପ୍ରାୟତଃ ବହୁତ ଜାଗାରେ ଏଗୁଡ଼ାକ ଦେଖିବା ପାଇଁ ମିଳୁନି, କିନ୍ତୁ ଯାଉ ଏପଟ ଏରିଆରେ ଅଛନ୍ତି, ବହୁତ ସାରା ରଖିଛନ୍ତି ଲୋକମାନେ, ପାଳିଛନ୍ତି। ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ। କିନ୍ତୁ ସିଙ୍ଗଲ ରାସ୍ତା, ଗାଈ ଗୋରୁ ମେଣ୍ଢା ଛେଳି ସବୁ ରାସ୍ତାରେ। କାହିଁକିନା ଇଏ ହେଉଛି ଟାଇମ୍ ସନ୍ଧ୍ୟା ସମୟ, 4ଟା ପରେ ପ୍ରାୟତଃ। ହଁ, 4ଟା ପରେ ହିଁ, କାହିଁକିନା ସ୍କୁଲ ବି ଛୁଟି ହେଇଯାଇଛି, ଛୁଆମାନେ ବି ସ୍କୁଲରୁ ଫେରୁଛନ୍ତି। ଏ ଦେଖନ୍ତୁ ହୋଟେଲ ପ୍ରେଷ୍ଟିଜ୍, ଯେଉଁଠିକି ଆମେ ରାତି ହୋଲ୍ଡ କରୁଥିଲୁ। ବର୍ଷା ପ୍ରବଳ ମାତ୍ରାରେ, ସେଥିପାଇଁ ରାତିରେ ଏଠି ରହିଗଲୁ ପାଖାପାଖି 12ଟା 12:30 ବେଳେ। କିନ୍ତୁ ପାହାଡ଼ ସେ ହୋଟେଲ ପରେ ବହୁତ ସୁନ୍ଦର ଲାଗୁଛି ସେ ଦୃଶ୍ୟ। ଆଉ ଏ ହୋଟେଲରୁ ପାଣି ଫାଣି ଭରିଲା ପରେ ପୁଣି ବାହାରିଲୁ ଆମେ।
ଫିଲ୍ଟର ସଫା ହେଇଗଲା ବର୍ତ୍ତମାନ।
ଗୋଟେ ଜାଗାର ନାଁ ଚାରି ଛକ।
ଆଉ
ସେ ଜାଗାରେ ଗାଡ଼ି
ଗାଡ଼ିର ଟାୟାର ବି ମଧ୍ୟ ପଙ୍କଚର ହେଇଛି ଗୋଟେ।
ଗାଡ଼ି ଠିଆ କରିକି ଫିଲ୍ଟର ସଫା କରାଗଲା। ଟାୟାର ପୁଣି ଖୋଲା ହେଇଛି, କାମ ଚାଲିଛି। ଟାୟାର ଫାୟାର ବନେଇକି ପୁଣି ବାହାରିବା ଆଗକୁ। କିନ୍ତୁ ଟାୟାରରେ ଗୋଟେ ଗେଟି ମାରିକି ବାହାରି ଯାଇଛି, ଯାହାଫଳରେ କି ତାର ଭିତରେ ପଶିଯାଇଛି, କଣା କରିଦେଇଛି। ପଙ୍କଚର ଏଠି ବଡ଼ ଅମ୍ନିଟେ ଗୋଟେ ଲାଗିବ, ନହେଲେ ଟାୟାରଟା ଲାଷ୍ଟିଂ ଯିବନି, ଚାଲିବନି, ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ମିସ୍ତ୍ରୀ ତ କହୁଛି 84 ନମ୍ବର ଅମ୍ନି ଦେବା ପାଇଁ। ଦେଖିବା ଯାଇଛି କେତେ ନମ୍ବର ଅମ୍ନି ମିଳୁଛି, ଆସିଲା ପରେ ଜଣାପଡ଼ିବ। ସେ ଦେଖନ୍ତୁ, ଇଏ ମିସ୍ତ୍ରୀ 86 ନମ୍ବର ନେଇକି ଆସିଛି। 84 ନମ୍ବର ମିଳିଲାନି, 86 ନମ୍ବର ଅମ୍ନି ନେଇକି ଆସିଛି। ସେ ଅମ୍ନିକୁ ଲଗେଇବା। ଲଗେଇ ସାରିଲା ପରେ ପୁଣି ଟିକେ ଗାଡ଼ି ଧୁଆଧୁଇ କରିବା। କିନ୍ତୁ ଧୁଆଧୁଇ ଆରମ୍ଭ ହେଇଯାଇଛି ଗାଡ଼ି, କାହିଁକିନା ବର୍ଷା ପାଗ ତ ଚାଲିଛି, ତଥାପି ଗାଡ଼ିଟା ଟିକେ ପାଣି ମାରିଦେବା କହିଲେ ଧୋଇଦେବା, ଧୋଇଦେଲେ ଟିକେ ଭଲ ଲାଗିବ। ବହୁତ ଅସନା ହେଇଥିଲା ଗାଡ଼ି, ଧୁଆ ହେଇନଥିଲା ବହୁତ ଦିନ ହେଲାଣି। ଗାଡ଼ି ଧୁଆ ଧୁଇ ସରିଲା ପରେ ପୁଣି ବାହାରିବା ଆମର ଲକ୍ଷ୍ୟସ୍ଥଳକୁ। ଗାଡ଼ି ଧୁଆ ଚାଲିଛି, ଧୋଇ ସାରିଲା ପୁଣି ବାହାରିବୁ। ପୁଣି ନେକ୍ସଟ ଭିଡ଼ିଓରେ ଆସିବି, କାହିଁକିନା ଛୋଟ ଛୋଟ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଜୟ ଜଗନ୍ନାଥ, ନମସ୍କାର।